ଓଡ଼ିଶାକୁ ପୁଣି ପ୍ରଶଂସା। ଅଦ୍ଭୁତପୂର୍ବ ପ୍ରେରଣାଦାୟୀ ବିପର୍ଯ୍ୟୟ ପରିଚାଳନାକୁ ନେଇ ବିଶ୍ୱ ବ୍ୟାଙ୍କର ପ୍ରଶଂସା। ଆଉ ନାହିଁ ମହାବାତ୍ୟାକୁ ଡର, ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତ ଓଡ଼ିଶାବାସୀ। 1999 ମସିହାର ଓଡ଼ିଶା ଓ ବର୍ତ୍ତମାନର ଓଡ଼ିଶା ମଧ୍ୟରେ ଅନେକ ପରିବର୍ତ୍ତନ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଘଟିଥିବା ରୂପାନ୍ତରଣ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ବିପର୍ଯ୍ୟୟ ମୁକାବିଲା ପାଇଁ ବିଭିନ୍ନ ଦେଶକୁ ସହଯୋଗ ପ୍ରଦାନ କରୁଥିବା ବିଶ୍ୱ ବ୍ୟାଙ୍କ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନାକୁ ସ୍ୱୀକୃତି ଦେବା ସହ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାକୁ ଏକ ପ୍ରେରଣାଦାୟୀ ଉଦାହରଣ ଭାବରେ ନିଜ ୱେବସାଇଟ୍ରେ ପ୍ରକାଶ କରିଛି। ତେବେ ବିଶ୍ୱ ବ୍ୟାଙ୍କର ୱେବସାଇଟ୍ରେ ପ୍ରକାଶ ପାଇଥିବା ଏକ ଲେଖାରେ ଓଡ଼ିଶାର ସମ୍ପୂର୍ଣ୍ଣ ଯାତ୍ରା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ 1999 ମସିହାର ବିଧ୍ୱଂସୀ ମହାବାତ୍ୟା ଓଡ଼ିଶାର ଅଣ୍ଟା ଭାଙ୍ଗି ଦେଇଥିଲା, ଯାହାକୁ ବିତିଗଲାଣି 24 ବର୍ଷ। ଏହି ମହାବାତ୍ୟା 10,000ରୁ ଅଧିକ ମୂଲ୍ୟବାନ ଜୀବନ ନେଇଥିବା ବେଳେ ପ୍ରାୟ ଅନେକ ଲୋକ ପ୍ରଭାବିତ ହୋଇଥିଲେ। ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଓଡ଼ିଶାର ଅର୍ଥନୀତି। କିନ୍ତୁ ଏଥିରେ ଭାଙ୍ଗି ନପଡ଼ି ପୁନର୍ନିର୍ମାଣରେ ବର୍ତ୍ତି ହୋଇ ଓଡ଼ିଶା ରାଜ୍ୟବାସୀଙ୍କୁ ଭବିଷ୍ୟତର ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ କେବଳ ସଂକଳ୍ପ ନେଇନାହିଁ, ବରଂ ଶୂନ୍ୟ ଜୀବନହାନି ନୀତିକୁ ଆଧାର କରି ବିପର୍ଯ୍ୟୟ ପରିଚାଳନାରେ ଏକ ବିଶ୍ୱସ୍ତରୀୟ ଉଦାହରଣ ସୃଷ୍ଟି କରିଛି। 2013ରେ ବାତ୍ୟା ଫାଇଲିନ୍ ଉପକୂଳରେ ମାଡ଼ ହେବା ପୂର୍ବରୁ ଓଡ଼ିଶା ବିଶ୍ୱର ସବୁଠାରୁ ସଫଳ ବିପର୍ଯ୍ୟୟ ପରିଚାଳନା ପ୍ରୟାସ କରି ସଫଳ ହେବା ସହ ଉଦାହରଣ ସୃଷ୍ଟି କରିଥିଲା। ଏହାପରେ 2019ରେ ଆସିଥିଲା ବାତ୍ୟା ଫନି। ଏହି ସମୟରେ ଅନେକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯାହା ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନାରେ ନିଷ୍ଠା ଓ ପ୍ରତିବଦ୍ଧତାକୁ ପ୍ରମାଣିତ କରିଥିଲା। 2005ରେ ଓଡ଼ିଶା ଢାଞ୍ଚାରେ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପ୍ରତିଷ୍ଠା କରିଥିଲେ। ଏଥିସହ ରାଜ୍ୟରେ ପ୍ରତ୍ୟେକ ଜୁନ୍ ଏବଂ ନଭେମ୍ବର ମାସରେ ସମସ୍ତ ଗୋଷ୍ଠୀକୁ ନେଇ ବାତ୍ୟା ମୁକାବିଲା ସଂକ୍ରାନ୍ତୀୟ ମକଡ୍ରିଲ୍ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।